ରାଇଷ୍ଟାର ୟୁଥ୍ ଆସୋସିଏସନ୍ ଆଉ ସୌମ୍ୟରଞ୍ଜନ ସେଠୀ କ୍ଲବର ସଦସ୍ୟ।
ଆଜି ଏଠି 51 ଫୁଟର ଗଣେଶ ଅଛି। ଭୁବନେଶ୍ୱରର ତ ଓଡ଼ିଶାର ସବୁଠୁ ବଡ଼ ଗଣେଶ। ଏତେ ଗୋଟେ ନିଆରା ପ୍ରୟାସ କାହିଁକି ବାଛିଲେ?
ଯେମିତି ଆମେ ଦେଖୁଛେ ଯେ ମହାରାଷ୍ଟ୍ରରେ ଲାଲବାଗ ମୂର୍ତ୍ତି ହେଉଛି, ବଡ଼ ଆକାର ମୂର୍ତ୍ତି ହେଉଛି, ସେମିତି ଆମେ ଭୁବନେଶ୍ୱରବାସୀ କି ଓଡ଼ିଶାବାସୀ କି ଏମିତି ବିରାଟକାୟ ମୂର୍ତ୍ତି ଦେଖାଇବା ପାଇଁ ଆମେ ଚେଷ୍ଟା କଲୁ। ସେଇ ଅନୁସାରେ ଯେମିତି ଲୋକମାନେ ବଡ଼ ଆକାର ମୂର୍ତ୍ତି ହେଲେ ବେଶୀ ଗହଳି ହେବେ, ବେଶୀ ଶ୍ରଦ୍ଧାଳୁ ଆସିବେ, ସେଇଥିପାଇଁ ବଡ଼ ଆକାର ମୂର୍ତ୍ତି କରିବା ପାଇଁ ଚେଷ୍ଟା କଲୁ। ଆଉ ମାନେ କିଛି ପ୍ରତିଯୋଗିତା କିଛି ନାହିଁ। ଆଉ ପ୍ରତିଯୋଗିତା କାହା ସହିତ କରିବୁ? ଆମେ ଆମ ନିଜେ କେମିତି ଭଲ ହେବ ସେଇଟା ଚିନ୍ତା କରିବା। ଯେତେ ଭଲ କରିବା, ଲୋକ ଦର୍ଶକ ସେତେ ଆସିବେ।
ଆଉ କ'ଣ ସବୁ କରିଛନ୍ତି?
ଆମର 51ଫୁଟର ମୂର୍ତ୍ତି, 50 କେଜି ଲଡ଼ୁ ଆଉ 8 ଫୁଟର ମୂଷା, ଆଉ 4 ଦିନ ଧରି ନାମୀ ଦାମୀ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ତା ସାଙ୍ଗେ ଦୀପ୍ତିରେଖା ମ୍ୟାଡ଼ାମ୍, RS Kumar, Navya Jyoti, Sohini Mishra ଆଉ ଆମର ହ୍ୟୁମାନ ସାଗର। ଆଜିର ପ୍ରୋଗ୍ରାମ ହେଉଛି ଗୀତ ଆସାର, ଆମର ଗୀତ ମିଲନ, ଦୀପ୍ତିରେଖା ମ୍ୟାଡ଼ାମ୍, RS Kumar ରହିବେ।